ପରିଣତ ବୟସରେ ମଧ୍ୟ ହାର ମାନୁନାହାନ୍ତି ବୃଦ୍ଧ। ବୟସ 96, ତଥାପି କରୁନାହାନ୍ତି ଅନ୍ୟ ଉପରେ ନିର୍ଭର। ନିଜର କୌଶଳ ଆୟୁର୍ବେଦ ବିଦ୍ୟା ସାହାଯ୍ୟରେ ଦିନ ହେଉ କି ରାତି ସର୍ପ ଦଂଶନ କେନ୍ଦ୍ର କରି କରୁଛନ୍ତି ଚିକିତ୍ସା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ମଣ୍ଡଳସାହି ଗ୍ରାମର ଅବିରତ ଚନ୍ଦ୍ର ମଣ୍ଡଳ ହନୁକ ମଣ୍ଡଳ ଅଞ୍ଚଳରେ ହନୁକ ମଣ୍ଡଳ ନାମରେ ପରିଚିତ। ତତ୍କାଳୀନ ବିଧାୟକ ହଳଧର କାର୍ଜୀଙ୍କ ପାଣ୍ଠିରେ 50,000 ଟଙ୍କାରେ ନିର୍ମିତ ହୋଇ ଚନ୍ଦ୍ରଶେଖର ସାହୁ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ 27/4/2006 ମସିହାରେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦାଶରଥ ଗମାଙ୍ଗଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଥିବା ଚିକିତ୍ସା କେନ୍ଦ୍ରରେ ସର୍ପ ସରୀସୃପ ଦଂଶନ ପ୍ରପୀଡ଼ିତା ମାନଙ୍କର ଚିକିତ୍ସା ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆସୁଅଛି। ମଣ୍ଡଳଙ୍କ କହିବା ପ୍ରକାରେ 15 ବର୍ଷ ବୟସରୁ ନିଜେ ଜେଜେ ବାପାଙ୍କ ଠାରୁ ଏହା ଶିଖି ଏହି ସେବା କାର୍ଯ୍ୟରେ 60 ବର୍ଷ ପୂର୍ତ୍ତିରେ ହୋଇଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ଅବିରତ ଚନ୍ଦ୍ର ମଣ୍ଡଳ, ଗ୍ରାମ ମଣ୍ଡଳସାହି, ଜିଲ୍ଲା ଗଜପତି, ବ୍ଲକ ରାୟଗଡ଼, ଜିପି ଡମ୍ବାଳ ଗ୍ରାମ ପଞ୍ଚାୟତ।
ଆଜ୍ଞା।
22/4/2006ରେ ମାନ୍ୟବର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, କେନ୍ଦ୍ର ଶ୍ରମ ଓ ରାଜ୍ୟ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଅଛି।
ଆଜ୍ଞା।
ମୋର ବୟସର 15 ବର୍ଷ ବୟସରୁ ମୋର ଜେଜେ ବାପାଙ୍କ ଦ୍ୱାରା ଶିକ୍ଷା ପ୍ରାପ୍ତ ହୋଇ ଏଇ ସର୍ପଦଂଶନର ଚିକିତ୍ସକ ଭାବରେ ବର୍ତ୍ତମାନ ମୋର 65 ବର୍ଷ, 65 ବର୍ଷ ପୂର୍ତ୍ତିରେ ଚିକିତ୍ସା ସେବାରେ ନିୟୋଜିତ ହୋଇ ଆସୁଅଛି। ପ୍ରାୟ 4000ରୁ ଉର୍ଦ୍ଧ୍ୱ କେହି ଜଣେ ଚିକିତ୍ସାରେ ମୃତ୍ୟୁ ଭୋଗ କରିନାହାନ୍ତି।
କେମିତି ଥାଏ ଆଜ୍ଞା?
ମୋର ଚିକିତ୍ସା ପଦ୍ଧତି, ସେ ସର୍ପଦଂଶନ ହୋଇ ସମୟ ଅତିକ୍ରମ ହୋଇ, ଚିକିତ୍ସାର ଅଭାବରେ ସମୟ ଅତିକ୍ରମ ହୋଇ ସଂଜ୍ଞାହୀନ ଅଚେତା ହେଲେ ମଧ୍ୟ ସେହି ସମୟରେ ମୋର ଏଇ ସର୍ପ ସମ୍ରାଟ ଔଷଧଟି, ପାଉଡ଼ର ମେଡ଼ିସିନ, ଆୟୁର୍ବେଦିକର ପାଉଡ଼ର ମେଡ଼ିସିନ ପାଣିରେ ମିଶ୍ରଣ କରି ନାକରେ ଡ୍ରପ୍ ପକାଇଲେ, 3-4 ଥର ଡ୍ରପ୍ ପକାଇଲେ ସେ ସଂଜ୍ଞାହୀନ ଅଚେତା ଅବସ୍ଥା ହେଲେ ମଧ୍ୟ ସେ ପୁନର୍ବାର ଜୀବିତ ହୋଇ ଭଲ ଆରୋଗ୍ୟ ହେବ।
ଗଜପତି ଜିଲ୍ଲାରୁ ଟିଗିଲିମାଙ୍କ ରିପୋର୍ଟ, ଭଞ୍ଜତୀର୍ଥ ଖବର।